ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ସାଇନ୍ସର କିଛି MCQ questions ନେଇଛି। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ, ଆଗରେ ଏକ୍ଜାମ୍ ଅଛି, କ୍ୱେଶ୍ଚନଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ, ବୁଝି ହେଉଛି? Number 1, a body is falling freely under the action of gravity alone in vacuum. ସେ କହୁଛି ଭ୍ୟାକ୍ୟୁମ୍ରେ, ଭ୍ୟାକ୍ୟୁମ୍ ମାନେ କ'ଣ? ଏୟାର ନଥିବ ଯେଉଁ ଜାଗାରେ ଯଦି ଗୋଟେ ବଡିଟା ଫ୍ରିଲି ଫଲ୍ ହୁଏ, ମାନେ ମୁକ୍ତ ଭାବରେ ଯଦି ପଡ଼େ, କେଉଁଥିପାଇଁ ପଡ଼ିବ ନା ଆକ୍ସନ୍ ଅଫ୍ ଗ୍ରାଭିଟି। ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ତାରି ବଳରେ ବଡିଟା ଯଦି ଫ୍ରିଲି ଭ୍ୟାକ୍ୟୁମ୍ରେ ଫଲ୍ କରିବ, which one of the following remains constant during the fall? ଏଇ ଯେଉଁ ବଡିଟା ପଡ଼ିଲା, ଏ ପଡ଼ିଲା ବେଳେ ସେ କ୍ୱେଶ୍ଚନରେ ପଚାରୁଛି କେଉଁ ଜିନିଷଟା କନଷ୍ଟାଣ୍ଟ ଅଛି। ତାର ଆନ୍ସର ଅପସନଟା ହେଉଛି ଡି, ଟୋଟାଲ ମେକାନିକାଲ ଏନର୍ଜି। କଥା ଟିକେ ବୁଝିବ। ବଡିଟା ଯେତେବେଳେ ଉପରୁ ତଳକୁ ଫଲ୍ ହେବ, ପ୍ରତ୍ୟେକ ପଏଣ୍ଟରେ ତାର ସମ ଯେଉଁଟା ମିଶାଇ ଦେବା ଯଦି କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜି, ତମେ ଯେଉଁ ଜାଗାରେ ବି ପକେଇ ହିସାବ କରିବ, ସେ ସବୁବେଳେ ଗୋଟେ କନଷ୍ଟାଣ୍ଟ ଶୋ ହେବ। ବୁଝି ହେଉଛି? ସେଇଥିପାଇଁ ଏ ଦୁଇଟାକୁ ମିଶିକି ଆକୁ କ'ଣ କୁହାଗଲା ଆମର? Total mechanical energy. ବୁଝି ହେଉଛି? ତାପରେ ଆସିବା number 2, two system are said to be in thermal equilibrium. ଥର୍ମାଲରୁ ଜଣାପଡ଼ିଯାଉଛି ତାପ ସମ୍ବନ୍ଧୀୟ ନାଇଁ, ଥର୍ମାଲ ଇକ୍ୱିଲିବ୍ରିୟମ୍। ଦୁଇଟା ବଡିକୁ ଆମେ କେତେବେଳେ କହିବା ଥର୍ମାଲ ଇକ୍ୱିଲିବ୍ରିୟମ୍ ବୋଲିକି? ସି ରେଖ ଅପସନଟା ଯେଉଁ ଅଛି, there is no heat flow between them. ଘଟଣାଟା ଏଇଆ, ଯଦି ଦୁଇଟା ବଡିର ଟେମ୍ପରେଚର ସମାନ ଥାଏ, ସେ ସେଇ ଦୁଇଟା ବଡିକୁ ଯଦି ଲଗାଲଗି କରି ରଖିଦେବା, ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ହିଟ୍ ଫ୍ଲୋ କରିପାରିବ ନାହିଁ। ତାମାନେ ହିଟ୍ଟା କେତେବେଳେ ଫ୍ଲୋ କରିବ ନା ଗୋଟେ ବଡିଟା ଅଧିକା ଟେମ୍ପରେଚରରେ ଅଛି, ଆଉ ଗୋଟେ ବଡିଟା କମ୍ ଟେମ୍ପରେଚରରେ ଅଛି। ସେତେବେଳେ ଅଧିକା ଟେମ୍ପରେଚର ଯେଉଁ ବଡିରେ ଅଛି, ସେ ବଡିରୁ ଟେମ୍ପରେଚର ଯାହାର କମ୍ ଟେମ୍ପରେଚର ଅଛି ସେ ଜାଗାକୁ ବହି ଆସିବ। ଯେମିତି ଜଳ ଉଚ୍ଚରୁ ନିମ୍ନକୁ ବହି ଆସେ, ସେମିତି। ବୁଝିହେଉଛି? ତାପରେ କ୍ୱେଶ୍ଚନ ଆନ୍ସରଟା ଗଲା। ତାପରେ ଆସିବା number 3, which one of the following physical quantities, ତଳେ ଚାରିଟା ଫିଜିକାଲ କ୍ୱାଣ୍ଟିଟି ଦେଇଛି, ତା ଭିତରୁ କୋଉଟା is the same for molecules of all gases at given temperature? ତାମାନେ ସେ କହୁଛି ଗୋଟେ ନିର୍ଦ୍ଦିଷ୍ଟ ଉତ୍ତାପରେ ଯେତେ ଗୁଡ଼ାକ ଆମର କ'ଣ ଅଛି, which one of the following physical quantity in the same for the molecule of all gases? ଆମର ଯେତେ ଗ୍ୟାସ୍ ଅଛନ୍ତି, ତାଙ୍କ ଗ୍ୟାସ୍, ଏଇ ଯେଉଁ ଗ୍ୟାସ୍ ମାନଙ୍କ ପାଇଁ ଗୋଟେ ଗିଭେନ୍ ଟେମ୍ପରେଚରରେ କେଉଁ ଫିଜିକାଲ କ୍ୱାଣ୍ଟିଟିଟା ହେଉଛି ସମାନ, ସେ ଯେଉଁ ଗ୍ୟାସ୍ ବି ଆସୁ? ଆନ୍ସର ଅପସନଟା ହେଉଛି ସିରେ ଅଛି, ଇଏ ହେଉଛି କାଇନେଟିକ୍ ଏନର୍ଜି। ବୁଝିହେଉଛି? ତାପରେ ଆସିବା ନମ୍ବର 4, ଏକ୍ସରେ ଜାର। ଏକ୍ସରେଟା କ'ଣ? ଆନ୍ସରଟା ମନେ ରଖିବ। ହଁ, ୟାର ଆନ୍ସର ଅପସନଟା ଡିରେ ଅଛି, ମନେ ରଖିବ କଥାଟାକୁ। Not deflected by an electric field, A electric field ଦ୍ୱାରା ଡିଫ୍ଲେକ୍ଟେଡ୍ ହୁଏ ନାହିଁ, ଆଣ୍ଡ ଏ ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇଟା ହେଉଛି ଏକ୍ସରେ। ଏଠି ଆଉ ଗୋଟେ କଥା ମନେ ରଖିବ, ଏକ୍ସରେ ରେଟା ଡିସ୍କଭର କରିଥିଲେ ହଁ ରଣ୍ଟଜେନ୍। ମନେ ରଖିବ କଥାଟା, ରଣ୍ଟଜେନ୍ ଇଏ ଏକ୍ସରେକୁ ଡିସ୍କଭର କରିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏକ୍ଜାମରେ ବି ଆସେ। Number 5, an object is raised to a height of 3 meter from the ground. ଗୋଟେ ବଡିଟାକୁ ରେଜ୍ କଲେ, ଆମେ ଉଠେଇକି ନେଇଗଲେ, ଗ୍ରାଉଣ୍ଡରୁ 3 ମିଟର ଉପରକୁ ଉଠେଇକି ନେଇଗଲେ। It is then allowed, ତାପରେ ଆମେ ଆଲାଉ କଲେ ସେ ବଡିଟାକୁ to fall on a table. ଗୋଟେ ଟେବୁଲ ଉପରେ ପଡ଼ିବ ବୋଲି ବଡିଟାକୁ ଆମେ ଆଲାଉ କଲେ, ଯେଉଁ ଟେବୁଲଟା କି ହେଉଛି 1 meter high from the ground level. ଗ୍ରାଉଣ୍ଡରୁ ଟେବୁଲଟା 1 ମିଟର ଉଚ୍ଚତାରେ ଅଛି। କଥାଟା ଏଇଆ ଅଛି। ଇନ୍ this context, ଏହି ପରିପ୍ରେକ୍ଷୀରେ, which one among the following statement is correct? କେଉଁଟା ହେଉଛି କରେକ୍ଟ ଷ୍ଟେଟମେଣ୍ଟ? ଦେଖ, ଏଇ ଯେଉଁ 5 ନମ୍ବର ଯେଉଁ ବି ଅପସନଟା ଅଛି, ହଁ, its potential energy decreases by one third. ଏଠି ୱାନ୍ ଥାର୍ଡ଼ କଥା କାହିଁକି କହିଲା? 3 ମିଟର ଥିଲା, ଉପରେ ବଡିଟା ଅଛି, ଇଏ 1 ମିଟର ଅଛି, ତାମାନେ 1 ମିଟରଟା ହେଉଛି ହଁ 3 ମିଟରର ତିନି ଭାଗରୁ ଭାଗେ। ଆରେ 1 ମିଟରଟା ହେଉଛି 3 ମିଟରର ତିନି ଭାଗରୁ ଭାଗେ, ତାମାନେ ୱାନ୍ ଥାର୍ଡ଼ ଏଠି ଅଛି। ଏଇଠି ଆନ୍ସର ଅପସନଟା ସେଇଥିପାଇଁ କୁହାଯାଇଛି, its potential energy decreases by one third, decreases by one third and its original value of total energy. ତମେ ଏଇଥିପାଇଁ ହେଲା, the potential energy decreases by one third, one third ସେ ଅରିଜିନାଲରୁ କମିଯିବ, ଟୋଟାଲ ଏନର୍ଜି ଯେଉଁ ଥିବ ତାର ୱାନ୍ ଥାର୍ଡ଼ ହବ। ବୁଝିହେଉଛି? ତାପରେ ଆସିବା number 6, the horizontal wind circulation near the earth surface is due to.
ଆମର ଆର୍ଥର ସର୍ଫେସ୍ରେ ଯେଉଁ ପବନ ବହୁଛି, ନିୟର ଦି ଆର୍ଥ ସର୍ଫେସ୍, ଫିଗରଟାକୁ ଅନେଇବ ଠିକ୍ରେ। The horizontal wind circulation near the earth surface, Arthur surface ଉପରେ ଯେଉଁ ପବନ ବହୁଛି, is due to, କାହିଁକି? ତାର ଆନ୍ସର ତିନିଟା ସାରା। ତା ଆନ୍ସର ପ୍ରେସର ଗ୍ରେଡ଼ିଏଣ୍ଟ ବି ହେବ, ଫ୍ରିକ୍ସନାଲ ଫୋର୍ସ ବି ହେବ, କୋରିଓଲିସ୍ ଫୋର୍ସ ବି ହେବ। ତାହେଲେ ଆନ୍ସରଟା ହେଉଛି ଅଲ୍ ଅଫ୍ the ହେବ। କିନ୍ତୁ କଥା ଟିକେ ବୁଝିବ ଏଠି ତମେ ଯେ ପ୍ରେସର ଗ୍ରେଡ଼ିଏଣ୍ଟ କ'ଣ? ପ୍ରେସର ଗ୍ରେଡ଼ିଏଣ୍ଟ ନା ଦି ୱିଣ୍ଡ, ଏ ଯେଉଁ ପବନ ଗୁରୁଚାପ ବଳୟରୁ ନିମ୍ନଚାପ ବଳୟକୁ ବହି ଆସୁଛି ବା ହାଇ ପ୍ରେସର ବେଲ୍ଟରୁ ଯେଉଁ ଲୋ ପ୍ରେସର ବେଲ୍ଟକୁ ପବନଟା ବହି ଆସୁଛି, ହଁ, ସେଇଟାକୁ ଆମେ କହୁଛେ ପ୍ରେସର ଗ୍ରେଡ଼ିଏଣ୍ଟ। ବୁଝିହେଉଛି? ତାପରେ ଆସିବା ଫ୍ରିକ୍ସନାଲ ଫୋର୍ସଟା କ'ଣ ନା ଯେ ଫ୍ରିକ୍ସନାଲ ଫୋର୍ସ କ'ଣ? ପୃଥିବୀ ଉପରେ ଯେତେବେଳେ ପବନ ଗୁଡ଼ାକ ବହି ବହି ଯାଉଛି, ସେତେବେଳେ ପୃଥିବୀର ଯେଉଁ ପର୍ବତ ଅଛି, ଯେଉଁ ପ୍ଲାଟିଉ ଅଛି, ଏସବୁ ଯେଉଁ ଅଛନ୍ତି, ଏମାନେ ପବନର ସ୍ପିଡଟାକୁ କମେଇ ଦେଉଛନ୍ତି। ଅର୍ଥାତ୍ ପବନଟା ଏଇସବୁ ଜିନିଷ ଯେଉଁ କହିଲି ମାଉଣ୍ଟେନ୍ ପ୍ଲାଟିଉ ସାଙ୍ଗରେ ଫ୍ରିକ୍ସନ୍ ହେଉଛି, ଘଷି ହେଉଛି ଏବଂ ତା ସ୍ପିଡଟା କମି ଯାଉଛି। ବୁଝି ହେଉଛି? ତାପରେ ଆଉ ଗୋଟେ ପଏଣ୍ଟ ଅଛି କୋରିଓଲିସ୍ ଫୋର୍ସ। ଯେତେବେଳେ ପୃଥିବୀଟା ତା ନିଜ ଚାରିପଟେ ବୁଲୁଛି, ସେତେବେଳେ ପୃଥିବୀ ଉପରେ ଯେଉଁ ଆଟମୋସ୍ଫିୟର ଲାଗିକି ଅଛି, ପୃଥିବୀର ଆଟମୋସ୍ଫିୟର ଆଉ ପୃଥିବୀ ଏ ଦୁଇ ଜଣ ଘର୍ଷଣ ହେଉଛନ୍ତି। ତାମାନେ the friction between the earth and its atmosphere, ଆକୁ ହିଁ ଆମେ କହୁଛୁ କୋରିଓଲିସ୍ ଫୋର୍ସ। ବୁଝିହେଉଛି? କୋରିଓଲିସ୍ ଫୋର୍ସ। ତାପରେ ଆସୁଛି number 7, in respect of the difference of the gravitational force from electric and magnetic force. ସେ କହୁଛି ଗ୍ରାଭିଟେସନାଲ ଫୋର୍ସ ଆଉ ଇଲେକ୍ଟ୍ରିକ୍ ଆଣ୍ଡ ମ୍ୟାଗ୍ନେଟିକ୍ ଫୋର୍ସ ଆଙ୍କ ରେସ୍ପେକ୍ଟ ଯଦି ଆମେ କଥା କହିବା, which one of the following statement is true? କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ନା ଯେଉଁ ବିର ଯେଉଁ ଷ୍ଟେଟମେଣ୍ଟଟା ଅଛି ଠିକ୍ ଅଛି। ବୁଝିଦେବା ଷ୍ଟେଟମେଣ୍ଟଟାକୁ। Gravitational force is attractive only, ଜାଣିଛ କଥାଟାକୁ। Gravitational force always attractive force, whereas the electric and magnetic force, ସେ ଇଲେକ୍ଟ୍ରିକ୍ ଫୋର୍ସ ହଉ, ମ୍ୟାଗ୍ନେଟିକ୍ ଫୋର୍ସ ହଉ, they are attractive as well as repulsive. ତା ମାନେ same charge repel each other, opposite charge attract each other. ତା ମାନେ ଆଟ୍ରାକ୍ସନ୍ ବି ଅଛି, ରିପଲ୍ସ ବି ଅଛି। କାହାର? ଇଲେକ୍ଟ୍ରିକ୍ ଆଉ ମ୍ୟାଗ୍ନେଟିକ୍ ଫୋର୍ସରେ। କିନ୍ତୁ ଗ୍ରାଭିଟେସନାଲ ହେଉଛି ଓନ୍ଲି ଆଟ୍ରାକ୍ଟିଭ, ରାଇଟ୍? ତାପରେ ଆସିବା number 8, in the phenomenon of the dispersion of light, the light wave of shortest wavelength is. କଥାଟା ଟିକେ ବୁଝିବ। ୟାର ଆନ୍ସର ଅପସନଟା ଅଛି ବିରେ ଅଛି ଆନ୍ସର ଅପସନଟା ଯେ slow down and refracted the most. କଥାଟା କାହିଁକି ଶୁଣ ଯେ ଆମେ ଯଦି ଗୋଟେ ପ୍ରିଜିମ୍ ଉପରେ ହ୍ୱାଇଟ୍ ଲାଇଟ୍ଟାକୁ ପକେଇବା, ସେ ସାତଟା ଲାଇଟ୍ ହେଇକି ବାହାରିବ, ଏ କଥା ଜାଣିଛ। ସେଇଟାକୁ ଆମେ ଡିସ୍ପର୍ସନ୍ ବୋଲି କହୁଛୁ। ଏଇ ଯେଉଁ ଲାଇଟ୍ଟା ଆମର ଅଛି, ସେଟା ଆମେ କେମିତି ଲେଖୁଛୁ? ROYGBIV, ଆମେ ଏମିତି ତାକୁ ଲେଖୁଛୁ। ଆର୍ଟା ଆମର କ'ଣ? ରେଡ୍। ଉପରଟା ଆର୍ଟା ହେଉଛି ରେଡ୍, ବୁଝିହେଉଛି? ତଳଟା ଭିଟା କ'ଣ? ଭାୟୋଲେଟ୍। ମନେ ରଖିବ, ରେଡ୍ ଲାଇଟ୍ଟାର ୱେଭ୍ ଲେନ୍ଥ ହେଉଛି ମ୍ୟାକ୍ସିମମ୍। ଯେତେ ତମେ ଆରୁ ତଳକୁ ତଳ ତଳକୁ ତଳ ଆସିବ, ୱେଭ୍ ଲେନ୍ଥଟା ସେତେ କମି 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 ଆସିବ ବା ଡିକ୍ରିଜ୍ ହେଇଯିବ। ଏବଂ ମିନିମମ୍ ୱେଭ୍ ଲେନ୍ଥ ଏବେ କିଏ ହେବ? ଭାୟୋଲେଟ୍ ହେବ। ବୁଝିହେଉଛି? ଏପଟେ ଆସ। ଏ ଯେଉଁ scattering capacity of the light, ଯେଉଁ ସ୍କାଟାର ହୁଏ, ବୁଝିହେଉଛି? ରେଡ୍ରେ, ହଁ, ତଳୁ ଯେତେ ତମେ ତଳକୁ ତଳୁ ଆସିବ, ଆରୁ ତଳକୁ ତଳକୁ ଭି ପର୍ଯ୍ୟନ୍ତ ଆସିବ, ସ୍କାଟାରିଂଟା ବଢ଼ି ବଢ଼ିକା ଆସିବ। ତାମାନେ ଆର୍ର ସ୍କାଟାରିଂଟା ହେଉଛି ସବୁଠୁ କମ୍, କିନ୍ତୁ ୱେଭ୍ ଲେନ୍ଥ ହେଉଛି ଅଧିକା। କଥାଟା ବୁଝି ହେଉଛି କଥାଟା? ହଁ, ତାମାନେ ଆନ୍ସରଟା ଏଠି କ'ଣ ହେଲା? Slow down and refracted the most. ଅଧିକାଙ୍କୁ refraction କରିଦେବ ଆଉ ସେ ସ୍ଲୋ ଡାଉନ୍ ବି ହେଇଯିବ। କେଉଁ କେସ୍ରେ ନା ଡିସ୍ପର୍ସନ୍ ଅଫ୍ ଲାଇଟ୍ରେ ସର୍ଟେଷ୍ଟ ୱେଭ୍ ଲେନ୍ଥ ପାଇଁ। ବୁଝିହେଉଛି? ତାପରେ number 9, the upper and lower portions in common type of bifocal lenses are respectively. ଆନ୍ସରଟା ମନେ ରଖିବ। ହଁ, ଏଠି ଦେଖ, ଏଠି ଚିତ୍ରଟା। ହଁ, ଏଟା ହେଉଛି the upper and lower portion of the common type of bifocal lens. ହଁ, ଦେଖ ଏଟାକୁ ଏମିତି, ବୁଝି ହେଉଛି? ହଁ, ତାମାନେ ଏଠି ଆନ୍ସରଟା ହେଉଛି, ଆନ୍ସରଟା ଏରେ ଅଛି, କନକେଭ୍ ଆଉ କନଭେକ୍ସ। ବୁଝି ହେଉଛି? ହଁ, ତାଙ୍କର ଅପର ଆଉ lower portion in common type ହେଉଛି ବାଇଫୋକାଲ ଲେନ୍ସ। ଦେଖ କଥାଟା, ଏଇଟା ହେଉଛି କନଭେକ୍ସ ଲେନ୍ସଟା, ସେପଟଟା ଦେଖ କନକେଭ୍ଟା, ଏପଟଟା ହେଉଛି କନଭେକ୍ସଟା। କନକେଭ୍ଟା କ'ଣ ହେବ? ଫୁଲିକି ରହିବ ଉପରକୁ। ହଁ, କନଭେକ୍ସଟା କ'ଣ ହେବ? ତଳେ ହେଇକି ରହିବ। ହଁ, ଏଠି ଫିଗର ଅଛି। ତାର ଆନ୍ସରଟା ହେଉଛି କନକେଭ୍ ଆଣ୍ଡ କନଭେକ୍ସ। ବୁଝି ହେଉଛି? ତାପରେ ଆସିବା Number 10, a person standing 1 meter in front of a plane mirror. ଗୋଟେ ପ୍ଲେନ୍ ମିରରଟେ ନେବା। ଗୋଟେ ଲୋକଟା, ହଁ, ଗୋଟେ ଲୋକଟା କ'ଣ କରୁଛି? 1 ମିଟର ଦୂରରେ ଠିଆ ହେଇଛି। Approaches the mirror by 40 cm. 40 cm ଆଗକୁ ଆସିଛି। 1 ମିଟରଟା 100 cm। ସେ 100 ସିଏମ୍ରେ ଥିଲା, ସେ କ'ଣ କରିଛି ନା 40 ସିଏମ୍ ପଳେଇ ଆସିଛି। କ୍ୱେଶ୍ଚନ୍ କହୁଛି, the new distance between the person and his image in the plane mirror. ତାମାନେ ମିରର ଆଗରେ ଲୋକଟା ଠିଆ ହେଇଛି 60 ସେଣ୍ଟିମିଟର ଦୂରରେ, ମିରର ଭିତରେ ଲୋକଟାର ଫିଗର ଆସିବ 60 ସେଣ୍ଟିମିଟର ଦୂରରେ। ତାମାନେ the new distance between the person and his image in the plane mirror, answer ଅପସନଟା ବି ରେ ଅଛି, 120 cm, ଯୋଉଟାକି ଆମେ ଏଠି ଲେଖିବୁ, ଏଠି ନିଆ ହେଇଛି 1.2 meter. Answer ଅପସନଟା ବି ରେ ଅଛି। ବୁଝିହେଉଛି? ତାପରେ ଆସିବା, for a harmonic oscillator, the graph between momentum p and displacement q would come out. Harmonic oscillator କ'ଣ? ଯେଉଁ ଘଣ୍ଟାଟା ଯେଉଁ ଚାଲେ, ହଁ, ଫିଗରଟା କରୁଛି ଦେଖ ଏଠି। ଘଣ୍ଟାଟାର ମୁଭମେଣ୍ଟ କେମିତି ହୁଏ? ତା ଦୋଳକଟା କେମିତି ଥାଏ? ଏମିତି ଥାଏ ଦୋଳକଟା। ଏଠି ଘଣ୍ଟାଟା ଏମିତି ମୁଭ୍ କରେ, ତା ଦୋଳକଟା ଏମିତି ଥାଏ। ପେଣ୍ଡୁଲମଟା ଯେଉଁଟା, ସେଟା ବୁଲେ କେମିତି? ଏଇଟା ହେଉଛି ଆନ୍ ଏଲିପ୍ସ। ଏଇଟା ହେଉଛି ଆନ୍ ଏଲିପ୍ସ। ଡିରେ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା number 12, a mobile phone charger is, most important question, ମନେ ରଖିବ। ସି ଅପସନରେ ଅଛି ଏ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ମନେ ରଖିବ କ୍ୱେଶ୍ଚନଟା। Number 13, no matter how far you stand from a mirror, କିଛି ତାକୁ ଫରକ ପଡ଼ୁନି ତମେ ମିରରର କେଉଁ ଜାଗାରେ ବି ଠିଆ ହେଇଛ ଫ୍ରଣ୍ଟରେ, your image appears erect. ତମ ମିରର, ତମର ଯେଉଁ ଇମେଜଟା ସିଧା ଦେଖା ହେବ। The mirror is likely to be, ମିରରଟା କିଏ? ପ୍ଲେନ୍ ମିରରରେ ବି ସିଧା ଦେଖାହେବ, କନଭେକ୍ସ ମିରରରେ ବି ସିଧା ଦେଖାହେବ। ଆମର ତ ଗାଡ଼ିରେ ଯେଉଁ ଲାଇଟ୍, ଯେଉଁ ମିରରଟା ଲାଗିଛି, ସେ ଫିଗରଟା କ'ଣ ବଙ୍କା ଦେଖାହେଉଛି? ହଁ, ସେଟା କନଭେକ୍ସ ମିରରଟା। ଆମେ ଯେଉଁ ଘରେ ୟୁଜ୍ କରୁଛୁ, ସେଟା ହେଉଛି ପ୍ଲେନ୍ ମିରରଟା। ତାମାନେ the mirror is likely to be either plane ହେଇପାରେ ଅର୍ କନଭେକ୍ସ ହେଇପାରେ। ଏ ଅପସନରେ ଆନ୍ସରଟା ଅଛି। ଆସିବା, motion of an oscillating liquid column in a U tube. ଗୋଟେ ୟୁ ଭଳିଆ ଯଦି ଗୋଟେ ଟ୍ୟୁବକୁ କରାଯାଏ, ହଁ, ଏମିତି ତା ଭିତରେ ଯଦି ଲିକ୍ୱିଡଟାକୁ ଭର୍ତ୍ତି କରାଯାଏ, ଲିକ୍ୱିଡଟା ୟୁ ଟାଇପ୍ର ଯିବ, ହଁ, ରହିବ ସିଏ। ହଁ, ତମେ ସେ କହୁଛି motion of an oscillating liquid column in a U tube is, ଆନ୍ସରଟା ହେଉଛି ସିରେ ଅଛି ସିମ୍ପଲ ହାରମୋନିକ୍। ଯେମିତି ହାରମୋନିକ୍ ମୋସନ କଥା କହିଲି, ଏମିତି ତଳେ ତଳେ ହେଇକି ରହିବ, ଯେଉଁ ପେଣ୍ଡୁ କଥା ଯେଉଁ କହିଲି, ପେଣ୍ଡୁଲମ କଥା, ସେଟା ହେଉଛି ସିମ୍ପଲ ହାରମୋନିକ୍ ଇନ୍ ଟାଇମ୍ ପିରିୟଡ଼। ଆଉ ତାର ଯେଉଁ ଟାଇମ୍ ପିରିୟଡ଼ଟା, ଏଟା independent of the density of the liquid. ଲିକ୍ୱିଡର density ସାଙ୍ଗରେ ବା ଲିକ୍ୱିଡର ଘନତ୍ୱ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। କାହାର? ଟାଇମ୍ ପିରିୟଡ଼ରେ। ଏଇଟା ହେଉଛି ରାଇଟ୍ ଅପସନଟା। ବୁଝି ହେଉଛି? ତାପରେ ଆସିବା 15, 15, Celsius temperature is a or an. Celsius temperature ହେଉଛି ଗୋଟେ ରିଲେଟିଭ୍ ଟେମ୍ପରେଚର। ମନେ ରଖ, ଆନ୍ସର ଅପସନ୍ ଏରେ ଆନ୍ସରଟା ଅଛି। ଏଠି ମନରେ ପ୍ରଶ୍ନ ଉଠିବ ଯେ ରିଲେଟିଭ୍ ଟେମ୍ପରେଚର କ'ଣ ନା ଯେଉଁ ସ୍କେଲରେ ବିଭିନ୍ନ ଜିନିଷର ମେଜରମେଣ୍ଟ ଅଛି। ମେଜରମେଣ୍ଟ ଏକ୍ଜାମ୍ପଲ ମନେକର ୱାଟରର ବଏଲିଂ ପଏଣ୍ଟଟା ଆମେ କହୁଛୁ 100 ଡିଗ୍ରୀ ସେଲସିୟସ୍। ବୁଝିହେଉଛି? ଆମେ ମନେକର କହୁଛୁ ୱାଟରର ଫ୍ରିଜିଂ ପଏଣ୍ଟଟା 0 ଡିଗ୍ରୀ ସେଲସିୟସ୍। ତାମାନେ ଏଠି ସେଲସିୟସ୍ ହିସାବ ହେଲା, ସେଲସିୟସ୍ ସ୍କେଲରେ ହିସାବ ହେଲା। ଏଇ ଯେଉଁ ଗୋଟେ ପର୍ଟିକୁଲାର ସେଲସିୟସ୍ ସ୍କେଲରେ ଗୋଟେ ପର୍ଟିକୁଲାର 0 ଡିଗ୍ରୀ କି 100 ଡିଗ୍ରୀ ଯେଉଁ ଅଛି, ଏଇଭଳିଆ ଟେମ୍ପରେଚରଟାକୁ କୁହାଯାଏ ରିଲେଟିଭ୍ ଟେମ୍ପରେଚର। ବୁଝିହେଉଛି? ତାପରେ ଆସିବା number 16, the gas used in refrigerator is. ରେଫ୍ରିଜରେଟରରେ ଯେଉଁ ଗ୍ୟାସଟା ୟୁଜ୍ ହୁଏ, ସେ କେମିତି, ତାର କିଛି ଦେଇଛି କଥା। ଡି ଅପସନଟାକୁ ଦେଖ। ହଁ, ଡି ଅପସନଟା କ'ଣ ଅଛି? କୁଲ୍ ଡାଉନ୍ when expanding. ଥଣ୍ଡା ହେଇଯିବ ଯେତେବେଳେ ସେ ଗ୍ୟାସଟା ଏକ୍ସପାଣ୍ଡ ହେବ, ସେତେବେଳେ ସେ କ'ଣ ହେବ? ଥଣ୍ଡା ହେବ। ତାମାନେ କଥାଟା କ'ଣ ମନେ ରଖିବ ଏଠି? ଗ୍ୟାସ୍ ଯେତେବେଳେ ଏକ୍ସପାଣ୍ଡ ହୁଏ, ତା ଭଲ୍ୟୁମଟା କ'ଣ ହେବ? ଇନକ୍ରିଜ୍ ହେଇଯିବ। ଆଉ ତା ଟେମ୍ପରେଚରଟା କ'ଣ ହେବ? ଡିକ୍ରିଜ୍ ହେଇଯିବ। ଏଠି ଆନ୍ସର ଅପସନଟା ଡି ହେଉଛି ଯେ କୁଲ୍ ଡାଉନ୍ when expanding. ବୁଝି ହେଉଛି? ହଁ, ତାପରେ ଆସିବା ନମ୍ବର 17, ଏ ଡିଭାଇସ୍, ଏମିତି ଗୋଟେ ଯନ୍ତ୍ର ଅଛି, which is used, ଯାହାକୁ ଆମେ ବ୍ୟବହାର କରୁ, ଟିଭି ସେଟ୍ରେ ବ୍ୟବହାର କରୁ, କମ୍ପ୍ୟୁଟରରେ ବି ବ୍ୟବହାର କରୁ, ରେଡ଼ିଓ ସେଟ୍ରେ ବି ବ୍ୟବହାର କରୁ। କାହିଁକି କରୁ? For storing the electric charge.
ଇଲେକ୍ଟ୍ରିକ୍ ଚାର୍ଜ ଷ୍ଟୋର କରିବା ପାଇଁ। ଆନ୍ସର ଅପସନଟା ସିରେ ଅଛି, it is capacitor. ବୁଝିହେଉଛି? ତାପରେ ନମ୍ବର 18, when ice melts, ଯେତେବେଳେ ବରଫ ତରଳେ କ'ଣ ହୁଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ, ଭୁଲ ଭାଲ ମାରିଦେଇକି ପଳେଇ ଆସୁଛ। 18 ନମ୍ବର ଏ ହେଉଛି ଆନ୍ସରଟା, ଭଲ୍ୟୁମ୍ ଡିକ୍ରିଜେସ୍। ମନେ ରଖିବ କଥାଟାକୁ। Number 19, the best colour for a sun umbrella. ସୂର୍ଯ୍ୟଙ୍କ କିରଣକୁ ରକ୍ଷା ପାଇବା ପାଇଁ ଆମେ ଯେଉଁ ଛତା ୟୁଜ୍ କରୁଛୁ, ତାର ସବୁଠୁ ବେଷ୍ଟ କଲର୍ଟା କ'ଣ? ଡି ଅପସନରେ ଆନ୍ସରଟା ଅଛି, ମନେ ରଖିବ, ଓଲଟ ପାଲଟା ହେଇଯାଏ। White on top and black on inside. ଉପରଟା ଥିବ କ'ଣ? ହ୍ୱାଇଟ୍, ହଁ, ଆଉ ଭିତର ପକ୍ଷଟା ଥିବ ଇନସାଇଡ୍, ମାନେ ତଳ ପଟଟା ଥିବ ବ୍ଲାକ୍। ବୁଝି ହେଉଛି? ତାପରେ ଆସିବା ନମ୍ବର 20, ଏ ମୋବାଇଲ ଫୋନ୍ ଚାର୍ଜର is, ଆନ୍ସରଟା କହି ଆସିଲି, କ୍ୱେଶ୍ଚନ ରିପିଟ୍ ହେଇଯାଇଛି, ଏ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ବୁଝି ହେଉଛି? ତାପରେ ଆସିବା 21, which one of the following statement is correct? କୋଉଥିପାଇଁ ସେ ପଚାରୁଛି? ଦି ଭେଲୋସିଟି ଅଫ୍ ସାଉଣ୍ଡ, ସାଉଣ୍ଡର ଯେଉଁ ଭେଲୋସିଟି କ'ଣ ସେ ଆନ୍ସରରେ ପଚାରୁଛି। ଏଇଟା ମନେ ରଖିବ ଡି ଅପସନଟାକୁ। It's maximum in solids, ଜାଣିଛ ଏ କଥା, ସହଜ କଥାଟା, ଆଣ୍ଡ ମିନିମମ୍ ଇନ୍ ଗ୍ୟାସେସ୍। ଏଠି ଆଉ ଗୋଟେ କଥା ମନେ ରଖିବ, ଏୟାରରେ ତାର ସ୍ପିଡ୍ ହେଉଛି 332 ମିଟର ପର ସେକେଣ୍ଡ। କ୍ୱେଶ୍ଚନ ମନେ ରଖିବ। ୱାଟରରେ ତାର ସ୍ପିଡ୍ ହେଉଛି 1450 ମିଟର ପର ସେକେଣ୍ଡ। କାହାର? ସାଉଣ୍ଡର। ଷ୍ଟିଲରେ ତାର ସ୍ପିଡ୍ ହେଉଛି 5000 metre per second. Important question ଗୁଡ଼ାକ ମନେ ରଖିବ ସବୁ। ତାପରେ number 22, a brick is thrown vertically from an aircraft, aeroplane flying 2 kilometer above the earth. ଏରୋପ୍ଲେନ୍ଟା ପୃଥିବୀର 2 କିଲୋମିଟର ଉପରେ ଯାଉଛି। ହଁ, ସେ ଗୋଟେ ବ୍ରିକ୍ଟାକୁ, ଗୋଟେ ଇଟାଟାକୁ ଫୋପାଡ଼ି ଦେଲା, ହଁ, 2 kilometer above the earth, ପୃଥିବୀର 2 କିଲୋମିଟର ଉପରେ। The brick will fall with a, ବ୍ରିକ୍ଟା କେମିତି ପଡ଼ିବ? ମନେ ରଖିବ କଥାଟାକୁ। ସିରେ ଅପସନ୍ ଆନ୍ସରଟା ଅଛି, କନଷ୍ଟାଣ୍ଟ ଆକ୍ସିଲରେସନ୍। କିଛି ଚେଞ୍ଜ ହେବନି, ଆକ୍ସିଲରେସନ୍ ତାର କନଷ୍ଟାଣ୍ଟ ରହିବ ପୁରା। ହଁ, constant acceleration. Number 23, an oscilloscope is an instrument, ଏଇ ଅସିଲୋସ୍କୋପ୍ ଯେଉଁ ଗୋଟେ ଯନ୍ତ୍ର ବା ଇନଷ୍ଟ୍ରୁମେଣ୍ଟ, which allows us, ଯେ ଆମକୁ ଆଲାଉ କରେ, ଅନୁମତି ଦିଏ, ଟୁ ସି ୱେଭ୍ସ, ୱେଭ୍ ମାନଙ୍କୁ ଦେଖିବା ପାଇଁ, ପ୍ରଡ୍ୟୁସ୍ ବାଇ କାହା, କେଉଁ ୱେଭ୍ ମାନଙ୍କୁ? ୟାର ଆନ୍ସର ଅପସନଟା ହେଉଛି ଏ, ଭିଜିବୁଲ୍ ଲାଇଟ୍। କଥାଟା ଟିକେ ବୁଝିବ। ଲାଇଟ୍ ୱେଭ୍ରେ କ'ଣ ଥାଏ? ଚାର୍ଜ ଗୁଡ଼ାକ ଥାଆନ୍ତି। ସେ ଚାର୍ଜ ଗୁଡ଼ାକ ଆମେ ଦେଖିବା ପାଇଁ, ଚାର୍ଜ କଣିକା ଗୁଡ଼ାକ ଆମେ ଦେଖିବା ପାଇଁ ଏଇ ଅସିଲୋସ୍କୋପ୍ ବୋଲିକି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ। ବୁଝି ହେଉଛି? ତାପରେ ଆସିବା number 24, magnetic, electrostatic and gravitational forces come under the category of, କ୍ୱେଶ୍ଚନଟା ବହୁତ ଥର ପଡ଼ିଛି, ମନେ ରଖିବ, ନନ୍ କଣ୍ଟାକ୍ଟ ଫୋର୍ସ। ଏରେ ଅଛି, ବଡି ସାଙ୍ଗରେ କଣ୍ଟାକ୍ଟ ହୁଏନି। ହଁ, ଏଗୁଡ଼ା ସବୁ ହେଉଛନ୍ତି ନନ୍ କଣ୍ଟାକ୍ଟ ଫୋର୍ସ। ତାପରେ ଆସିବା number 25, dual energy X-ray absorptiometry, ଏଟାକୁ ଆମେ କହୁଛୁ ଡେକ୍ସା, ହଁ, is use two major, କ'ଣ ମେଜର କରିବା ପାଇଁ ୟୁଜ୍ ହୁଏ? ଆନ୍ସରଟା ମନେ ରଖିବ, ବିରେ ଅଛି ବୋନ୍ ଡେନ୍ସିଟି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। So if you like my video, like it, share it, subscribe it. Thank you.